ହ୍ୟାଲୋ ବନ୍ଧୁମାନେ, ମୋ ନାମ ହେଉଛି ପ୍ରତ୍ୟୁଷା ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସରସ୍ୱତୀ ମୋର ମୁଁ ପଢ଼ୁଥିବା ବିଦ୍ୟାଳୟର ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜାମୁଳି ପୋଖରୀ, ପୁରୀ। ଆମର ଛୋଟ ପରିବାରଟିଏ। ଆମେ ଏଠିରେ ଚାରି ଜଣ ଲୋକ ରହିଥାଉ। ଏଇ ଚାରିଜଣ ଲୋକମାନଙ୍କୁ ନେଇ ଆମର ଗୋଟିଏ ଛୋଟ ପରିବାରଟିଏ ଗଠିତ। ଏଥିରେ ମୋ ବାବା, ମୋ ମାମା ଓ ମୋ ଭାଇ ଓ ମୁଁ। ଦେଖିପାରୁଥିବେ ବନ୍ଧୁମାନେ, ଇଏ ହେଉଛନ୍ତି ଆମର ଠାକୁର। ଇଏ ମୋ ଫାଷ୍ଟ ଯେଉଁ ଠାକୁରଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ମୋ ଜେଜେ ବାପା, ଅଜା। ଇଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି କୃଷ୍ଣ ଓ ଇଏ ହେଉଛନ୍ତି ଗଣେଶ। ଏଇଟା ହେଉଛି ଆମର, ଏଇଟା ହେଉଛି ଆମ ଠାକୁର ଘର, ଦେଖିପାରୁଥିବେ। ଏଇଟା ହେଲା ଆମ ବାରଣ୍ଡା। ଏଇଟା ହେଲା ଆମର ଟିଭି ଘର। ଏଇଟା ହେଲା ଆମର ଅଗଣା। ତ ଏଇଠି ଗୋଟେ ଆମ୍ବ ଗଛଟିଏ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଆମର ଆଉ ଗୋଟିଏ ଆମ୍ବ ଗଛଟିଏ ଅଛି। ସବୁବେଳେ ଏଠି ଆମେ ବହୁତ ଛାଇ ହୁଏ, ଏଠି ଆମେ ବସୁଥିଲେ ପବନ ହୁଏ। ଏଇଟା ହେଲା, ଏଠି ଆଗରୁ ଆମର ମାଟି ରୋଡ଼ ଥିଲା। ଏଠି ଏବେ ଆମେ ଏବେ ଇଟା ଫିଟା ପକେଇ କରି ମୋ ବାବା ଏକୁ ଏବେ ଗୋଟିଏ ଇଟା ଫିଟା ପକେଇ, ଖଣ୍ଡ ଇଟା ପକେଇ କରି ଏଠି ଏବେ ଟିକେ ହାର୍ଡ଼ ମାଟି କରିଦେଇଛନ୍ତି। ତେଣୁ ବର୍ଷା ହେଉଥିଲା ତ କାଦୁଅ ହେଉଥିଲା, ଏଥିପାଇଁ ଆମେ ଏଠି ୟାକୁ ହାର୍ଡ଼ କରିଦେଇଛନ୍ତି, ଯାହାକି ବର୍ଷା ହେଲେ ଗାଡ଼ି ଫାଡ଼ି ପଶିବନି, ଫସିବନି। ଏଇଟା ହେଲା ଆମ ଗାଡ଼ିଆ ରୋଡ଼। ଗାଡ଼ିଆ ରୋଡ଼ ଦେଖିପାରୁଥିବେ। ଆର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗାଡ଼ିଆ ଦେଖେଇବି, ବୁଝିପାରିଲେ ସାଙ୍ଗମାନେ? ଏପଟେ ହେଉଛି ଆମର ରାସ୍ତା, ଏପଟେ ରାସ୍ତା। ଏଇଟା ହେଲା ଆମର ଗୋଟେ ଘର, ଏଇଟା ହେଲା ଆଉ ଗୋଟେ ଘର, ବୁଝିପାରୁଥିବେ ସାଙ୍ଗମାନେ। ତାହେଲେ ଏବେ ଆଗକୁ ଯିବା। ଏଇଟା ହେଲା ଆମର ଆଗକୁ ଆମ ରାସ୍ତା। ଏଇଟା ଦେଖିପାରୁଥିବେ ଆମର ଏଇଟା ହେଉଛି ଏବେ ଏଠି ଗୋଟେ ରୋଡ଼ ଥିଲା, ଏଠି ଗୋଟେ ଆମର ଏଇଟା ରୋଡ଼ ଥିଲା। ଏଇ ରୋଡ଼ଟା ମାନେ ମାଟି ରୋଡ଼ ଥିଲା। ଏବେ ଯେଉଁ ବର୍ଷା ଫର୍ଷା ହେଲାନି କି, ଏଇ ଯେଉଁ ଏବେ ମାନେ ଆଇଥିଲେ ଆମ ବଡ଼ ମୋର ଆମ ଭାଇ, ମାନେ ମୋ ଭାଇ, ଭାଇଜ, ମୋ ଭାଇ ସମସ୍ତେ ମିଶିକି, ବଡ଼ ବାପା ସମସ୍ତେ ମିଶିକିରି ୟାକୁ ତିଆରି କରିଛନ୍ତି। ଏଇ ପହରଦିନ ତିଆରି କରିଛନ୍ତି, ପହରଦିନ ହଁ ତିଆରି କରିଛନ୍ତି। ତାପରେ ଆପଣ ଦେଖିପାରୁଥିବେ ଏଠି ସବୁ କୁଟା ଫୁଟା ପଡ଼ିଛି। ଚାଲନ୍ତୁ ଏବେ ଆଗକୁ ଯିବା। ଆପଣଙ୍କୁ ଏଇ ରାସ୍ତାଟା ମୁଁ ଦେଖେଇ ଦେଉଛି। ଆଉ ଏଇଟା ହେଲା ଆମ ସ୍କୁଲ ବାରି। ଏଇ ଯେଉଁ ଏଇଟା ହେଲା ଆମ ସ୍କୁଲ ବାରି, ଜୁମ୍ କରି ଟିକେ ଦେଖେଇ ଦେଉଛି ମୋତେ। ଏଇଟା ହେଲା ଆମ ସ୍କୁଲ ବାରି। ଏଠି ବି ଆମ୍ବ ଅଛି, ଆମ୍ବ ଗଛ ଅଛି। ଏଇଟା ହେଲା ଆମ ରାସ୍ତା, ଏଇଠି ଖତମ, ଏଇଠି ସରୁଛି। ଦେଖିପାରୁଥିବେ ଆପଣ, ଏଇଠି ସରୁଛି ଆମ ରାସ୍ତା। ଏଇଠି ରାସ୍ତାଟା ସରୁଛି। ପୁଣି ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି। ଏତିକି ରହିଲି, ଜୟ ଜଗନ୍ନାଥ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ ଗୋଟେ ଭଲ କମେଣ୍ଟଟେ ବି ଛାଡ଼ିବେ। ଏତିକି ରହିଲି, ଜୟ ଜଗନ୍ନାଥ।